ଆସନ୍ତା 24 ତାରିଖରେ ଅନୁଷ୍ଠିତ ହେବ ପୌର ନିର୍ବାଚନ। ରାୟଗଡ଼ା ପୌର ପରିଷଦର ରାଜନୈତିକ ଦଳର ଟାର୍ଗେଟରେ ବସ୍ତି ଭୋଟର। ବସ୍ତି ଭୋଟରକୁ ନିଜ ସପକ୍ଷରେ ନେବାକୁ ଚେଷ୍ଟା ଚଳାଇଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ସାଂସଦ ଭାସ୍କର ରାଓ ବିଜେଡି ପ୍ରଚାର ମଙ୍ଗ ଧରିଥିବା ବେଳେ କଂଗ୍ରେସ ଓ ବିଜେପି ପ୍ରାର୍ଥୀ ନିଜେ ନିଜେ ବୁଲି ପ୍ରଚାର କରୁଛନ୍ତି। ରାୟଗଡ଼ା ପୌର ପରିଷଦରେ ମୋଟ 56,500 ଭୋଟର ରହିଥିବା ବେଳେ ସେଥିରୁ 16,000ରୁ ଅଧିକ ବସ୍ତି ଭୋଟର ଅଛନ୍ତି। ବସ୍ତି ଅଞ୍ଚଳରେ ଭୋଟିଂ ହାର ଅଧିକ ରହୁଥିବାରୁ ଏଥର ବସ୍ତି ବାସିନ୍ଦାଙ୍କ ଭୋଟ ଯେଉଁ ଦଳ ସପକ୍ଷରେ ଯିବ, ସେ ଦଳ ବିଜୟୀ ହେବ ବୋଲି କୁହାଯାଉଛି।
ଏମାନେ ବାରମ୍ବାର ସାଧାରଣ ଜନତାଙ୍କୁ ଲୁଟିଛନ୍ତି। 5 ବର୍ଷରେ ଥରେ ଆସିବେ, ନୋଟ ଦେବେ, ଭୋଟ ନେବେ, ଲୁଟିଛନ୍ତି ଏମାନେ। ଝାଡ଼ୁ କ'ଣ କହୁଛି, କେଜରିୱାଲ କ'ଣ କହୁଛନ୍ତି ଆଜ୍ଞା? ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଉପରେ ଆମେ କାମ କି ରାଜନୀତି ଉପରେ ବିଶ୍ୱାସ କରୁ?
ମ୍ୟୁନିସିପାଲିଟି ନିର୍ବାଚନରେ ଯେଉଁ ସବୁ ଯାକ ଦୁର୍ନୀତି ହୋଇଛି, ଯେଉଁ କାମ ସବୁ ରହିଯାଇଛି, ଯାହା କିଛି ହେଇପାରି ନାହିଁ ଲୋକଙ୍କର ହିତ ପାଇଁ, ସର୍ବସାଧାରଣ ପାଇଁ, ତାକୁ ମୁଁ ବାଧ୍ୟରେ ପୂରଣ କରିବି। ଏହି ଆଶା ରଖି ମୁଁ ଆଜି ମୋର ନାମାଙ୍କନ ପତ୍ର ଦାଖଲ କରିଛି।
ଜନସାଧାରଣ ଚାହୁଁଛନ୍ତି ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଥିବା ବ୍ୟକ୍ତିଙ୍କୁ ଏବଂ ମୁଁ ଆଶାବାଦୀ, ରାୟଗଡ଼ା ଜନସାଧାରଣଙ୍କ ପାଖରେ ନିଶ୍ଚିତ ଭାବରେ ତାଙ୍କର ଭୋଟ ଦେଇ ମୋତେ ଜିତାଇବେ। ସେ ମ୍ୟୁନିସିପାଲିଟି ଅଫିସ୍ ହେଉଛି କୌଣସି ସରକାରୀ ଅଫିସ୍ ନୁହେଁ, ସେଇଟା ଗୋଟେ ଠିକାଦାରୀ ଅଫିସ୍ କରିଦେଇଛନ୍ତି। ସେଥିପାଇଁ ତା ମୁଦ୍ଦା ଧରିକିରି ମୁଁ ଲୋକଙ୍କ ପାଖରେ ପହଞ୍ଚିବି।
ନବୀନ ପଟ୍ଟନାୟକ ସରକାରରେ ଯାହା ଯାହା ଲୋକଙ୍କର ହିତ କାର୍ଯ୍ୟକ୍ରମ ଆମେ କରୁଛୁ, ସେଟାକୁ ଲୋକଙ୍କୁ ମନେ ପକାଉଛୁ ଏବଂ ମନେ ପକାଇକିରି ଆଗକୁ କ'ଣ ଦରକାର କଲେ ଆମେ କ'ଣ କରିପାରିବା, ସେସବୁ ଯାକ ଆଲୋଚନା କରୁଛୁ ଏବଂ ଆମର ମୁଦ୍ଦା, ଓନ୍ଲି ମୁଦ୍ଦା is development work.